ହାଏ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜି ତ କଲେଜ ଯିବାର ନଥିଲା, କାଲି ପାଖରୁ ତ ବର୍ଷା ପୁରା ହେଉଛି ଜୋରସେ। ଦେଖୁଥିବେ କେଉଁ ରେଟ୍ରେ ଆମକୁ ଆମର ଏପଟରେ ବର୍ଷା ହେଇଛି, ପୁରା ମହାନଦୀ ହେଇଯାଇଛି। ଭିଡ଼ିଓ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଟା ମୋର ନୂଆ ଚ୍ୟାନେଲ୍। ଆପଣଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିପାରିବି। ତେଣୁ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ। ରାତି ପାଖରୁ ତ ବର୍ଷା ହେଉଛି, ବନ୍ଦ ହେବାର ତା ନାଁ ନାହିଁ। ଏଇ ଅଧଘଣ୍ଟେ ବନ୍ଦ ହେଇଥିଲା ବୋଲି କଲେଜ ଆସିଲି। ଆଜି ଆମ କଲେଜରେ ଲାଇବ୍ରେରୀ ବହି ଉଠାଇବାର ଥିଲା ତ ସେଥିପାଇଁ ବାଧ୍ୟ ହେଇକି ଆସିତେ ପଡ଼ିଲା। ଆଉ କାଲି ବି ଆପଣ ଜାଣିଥିଲେ ସୁଆସେର ବାଟ ଯାଇଥିଲି, ସେଠି ବି ଆସିଲା ବେଳେ ଭାଇ ମୁଁ ପୁରା ଓଦା ହେଇଯାଇଥିଲୁ ଆଉ ଥଣ୍ଡା ବି ହେଇଯାଇଛି ଜୋରସେ। ତ ପହଞ୍ଚିଗଲିଣି, ଖାଲି କଲେଜର ବହି ଉଠେଇବି ବୋଲି ଆଜି ଆସିଥିଲି। ଆଉ ମୋ ଦେହ ବି ଭଲ ନାହିଁ, କିନ୍ତୁ ଆସିକି କଲେଜରେ ପହଞ୍ଚିଲା ବେଳକୁ, ଲାଇବ୍ରେରୀରୁ ବହି ଉଠେଇତେ ଗଲାବେଳକୁ ସିଏ ତାର 2 ମିନିଟ୍ ମାତ୍ର ଲେଟ୍ ହେଲା। 12ଟା ପର୍ଯ୍ୟନ୍ତ ଥିଲା ଆମର, ଖାଲି 2 ମିନିଟ୍ ଲେଟ୍ ହେଲା ବୋଲି ଆମକୁ କହିଲେ ଆଉ ବହି ଦିଆଯିବ ନିଆଯିବ। ସେଇଠୁ ମୋ ସାଙ୍ଗ ତାର ଯାଇକି ପ୍ରିନ୍ସିପାଲ୍ କତିରୁ କମ୍ପ୍ଲେନ୍ କଲା, ଯାଇକି ବହି ଉଠେଇକି ଆଇଲୁ। ଆଉ ତିନି ଜଣ ମୁଖ୍ୟମନ୍ତ୍ରୀ ଯାଇକି ପ୍ରିନ୍ସିପାଲ୍ କତିରୁ ମୋତେ ଟାଣି ଟାଣିକି ନେଇକି କମ୍ପ୍ଲେନ୍ କଲେ।
ସାଙ୍ଗମାନେ, ମୋ ସାଙ୍ଗକୁ ଟିକେ ସପୋର୍ଟ କରନ୍ତୁ, ତା ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିକି ସବସ୍କ୍ରାଇବ୍ କରନ୍ତୁ।
ସକାଳୁ ଯେତେବେଳେ ଉଠିଲି, ସକାଳ ପରଠୁ ତ ପୁରା ମୁଣ୍ଡ ଖରାପ ହେଇକି ଅଛି। ମୁଁ ଯେତେବେଳେ ଫୋନ୍ଟା ମାନେ ଖୋଲିଛି, ଦେଖିଲା ବେଳକୁ ସିଟି ଏକ୍ଜାମ୍ର ନୋଟିଫିକେସନ୍ ଆସିସାରିଲାଣି। 16 ତାରିଖ ଦିନ ଏଣ୍ଟ୍ରି କାର୍ଡ଼, ତାପରେ ଏକ୍ଜାମ୍ କୋଉଦିନ ବାହାରି। ଆଉ ମୁଁ ତ କିଛି ପଢ଼ିନି, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
ତାଙ୍କର ନୂଆ ଚ୍ୟାନେଲ, ତାକୁ please like, comment, share and subscribe କରି ଯାଆନ୍ତୁ, ତାକୁ ସପୋର୍ଟ କରନ୍ତୁ ବହୁତ ପରେ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
ଆପଣମାନେ ତ ଜାଣିଛନ୍ତି କାଲି ଇଣ୍ଡିପେଣ୍ଡେନ୍ସ ଡେ, ସେଥିପାଇଁ ଆମ କଲେଜରେ ଯିଏ ସିନିୟର NCC ଭାଇମାନେ କାଲିକା ପାଇଁ ଟିକେ ପ୍ରିପେୟାର ହେଇଯାଉଛି। ତ ଉଠିକି ସିଟି ଏକ୍ଜାମ୍ର ନୋଟିସ୍ ଦେଖିକି ମୋ ମୁଣ୍ଡ ତ ପୁରା ଖରାପ ହେଇଗଲାଣି, କାରଣ କିଛି ପଢ଼ିନି ମୁଁ। ଆଉ ସେଥିପାଇଁ ଛୁଆଙ୍କୁ ବି ଟ୍ୟୁସନ୍ କରୁଥିଲି, ଭଲସେ ପଢ଼େଇ ପାଇଲିନି। ଆଉ କଲେଜରେ ପୁଣି ଏ ଲାଇବ୍ରେରୀ ଟେନସନ୍, ଇଏ ଟେନସନ୍ ଯେଉଁ ଖରାପ ହେଇକି ଅଛି। ମୋ ସାଙ୍ଗ ଦେଖିଲା ବେଳକୁ ମୋତେ ଚିଡ଼ଉଛନ୍ତି, ଆସିକି କଲେଜ କୋଉର ହେଉଛନ୍ତି, ମୋତେ ଚିଡ଼ଉଛନ୍ତି। ମୁଁ କହୁଛନ୍ତି ମୁଁ ଖାଲି ରିଲ୍ସ କରିବି, ତୁ ଖାଲି ପାଠ ପଢ଼। ଆଉ କଲେଜ ଆସିକି କିଛି ତ ଲାଭ ହେଲା, ଗାଳି ଶୁଣିକି ଯାଉ ଫାଇନାଲି ବହି ନେଇକି ଆଜି ଆସିଲି। ତ ଆଣିଲି ସତ, ଆଣିକି ଲାଭ କ'ଣ? ସିଲାବସ୍ ଚେଞ୍ଜ ହେଇଛି, ଆମକୁ ପୁରୁଣା ବହି ଧରେଇଦେଲେ। ଏବେ ମେଘ କମିଛି, ମୋ ସାଙ୍ଗମାନେ ପୁରା ଦୌଡ଼ୁଛନ୍ତି ବସ୍ ଧରିବେ ବୋଲି। ବସ୍ ପାଖକୁ ଆସିଲା ବେଳକୁ ଦେଖିଲା ବେଳକୁ ବସ୍ ପୁରା ଖରାପ ହେଇଯାଇଛି। ପୁଣି ସେଠୁ ବହୁତ ସମୟ ଠିଆ ହେଇ ଠିଆ ହେଇକି ହଇରାଣ ହେଇକି ପୁଣି ଗୋଟେ ଲୋକାଲ୍ ବସ୍ରେ ଆସିବାକୁ ପଡ଼ିଲା। ଆଜି ଦିନଟି ପୁରା ସାଙ୍ଗମାନେ ପୁରା ଖରାପ ଗଲା। ମୋତେ ଲାଗୁଛି ବୋଧେ ସିଟି ନୋଟିସ୍ ଦେଖିକି ବୋଧେ ମୋ ଦିନଟା ଆଜି ପୁରା ବେକାର ଗଲା। ସିଟି ଏକ୍ଜାମ୍ ଦେବାକୁ ଯାଉଛି, 16 ତାରିଖ ଆଡ଼ମିଟ୍ କାର୍ଡ଼ ବାହାରିଛି, ଆଉ ତାପରେ ଏକ୍ଜାମ୍ ଅଛି। ସେତିକି ଦିନ ଟିକେ ପଢ଼ିବାକୁ ପଡ଼ିବ। ଆଉ ମୁଁ ପଢ଼ୁଛି, ମୋ ସହିତ ଯିଏ ବି ସିଟି ଏକ୍ଜାମ୍ ଦେବ ସେ ପଢ଼ି ପକାଅ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଏବଂ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।